କୃଷ୍ଣଙ୍କୁ ବଢ଼ିଆ ବଢ଼ିଆ ଅଳଙ୍କାର, ସୁନା, ରୂପା, ମୋତି, ମାଣିକ୍ୟ, ହୀରା, ନୀଳା, ବୈଦୁର୍ଯ୍ୟ ଆଦି ରତ୍ନର ଅଳଙ୍କାରରେ ସଜେଇକିରି ବଳରାମ, ବଡ଼ ଭାଇ ବଳରାମ କହ୍ନେଇ ଦୁଇ ଜଣଙ୍କୁ ଗାଈ ଚରିବା ପାଇଁ ପଠେଇଛି, ଯମୁନା କୂଳକୁ ପଠେଇଛନ୍ତି। ଏତିକିବେଳେ କ'ଣ ହେଇଛି, ପଣ୍ଡିତ ତାଙ୍କର ଏମିତି ବର୍ଣ୍ଣନା କରୁଥାନ୍ତି, ଚୋର ସବୁ ଶୁଣୁଥାଏ। ଚୋର ଏତକ ଶୁଣିକିରି ଚୋର ମନରେ ଲୋଭ ହେଇଗଲାଣି। ଚୋର ଜାଣିନି କୃଷ୍ଣ କିଏ, ବଳରାମ କିଏ। ଚୋର କେବଳ ଜାଣିଛି ଚୋରି କରିବା, ଧର୍ମ ଅଧର୍ମ ପାପ ପୁଣ୍ୟ କ'ଣ ସେ କିଛି ଜାଣିନି। ଚୋର ମନ ଭିତରେ ରହିଗଲା କ'ଣ ଯେ ସତରେ କୃଷ୍ଣ ବଳରାମ ଯମୁନାକୁ ଯାଉଛନ୍ତି ଏତେ ସବୁ ଅଳଙ୍କାର ପିନ୍ଧିକିରି, ସୁନା, ରୂପା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ। ଇଏ କଥା ଚିନ୍ତା କରୁଛି ଚୋର। ଏମିତି ଛୋଟ ମୋଟ ଚୋରି କରିକିରି ସାରା ଜୀବନଟା କଟିଗଲେ ମଧ୍ୟ ମାନେ କେତେ ସମ୍ପତ୍ତି ଠୁଳ କରିବ। ତେଣୁ ଚୋର ଚିନ୍ତା କରୁଛି, ମା ବାଟମଙ୍ଗଳାଙ୍କର ଦର୍ଶନ କରନ୍ତୁ, ହରି ହରି ବୋଲ ମା। ମାର ମୁଖମଣ୍ଡଳକୁ ଯେତେବେଳେ ଦେଖିବେ ସେତେବେଳେ ହସ ହସ ମୁହଁ, ସେତେବେଳେ ହସ ହସ ମୁହଁ। ଗୋଟେ ପଟେ ଦେଖନ୍ତୁ, ମନ୍ଦାର ମାଳା ତୋ ଶ୍ରୀ ଅଙ୍ଗେ ଦିଶେ କି ଶୋଭାବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ମଙ୍ଗଳମୟୀ ମା ମଙ୍ଗଳା। ତ ଚୋର ଖୋଜୁଛି କାହାକୁ? ସେ ବାଳକକୁ। କୋଉ ବାଳକ? କୃଷ୍ଣ ବଳରାମ। ମନରେ ଲୋଭ ଲାଗିଗଲାଣି ଚୋରର, ଏମିତି ଛୋଟ ମୋଟ ଚୋରି କରି କେତେଦିନ ବଞ୍ଚିବି? ଚୋର ଚିନ୍ତା କରୁଛି, ସେ ବାଳକଟିକୁ ଯଦି ପାଖରେ ପାଆନ୍ତା, ଏକା ଥରକେ ଏତେ ବେଶୀ ଗହଣା ଗାଣ୍ଠି ହାତରେ ସବୁ ଲାଗିଯାଆନ୍ତା, ଆଉ ଘର ଘର ବୁଲି ଚୋରି କରିବାକୁ ତାକୁ ପଡ଼ିବ ନାହିଁ। ଆଉ ଚୋରି କରିବ କ'ଣ? ଘର ଭିତରୁ ଚୁପଚାପ ବାହାରିକିରି ଅନ୍ଧାରୁଆ ଜାଗାଟିଏ ଦେଖି ସେଠି ସେ ପଣ୍ଡିତଙ୍କ ଆସିବାକୁ ଅପେକ୍ଷା କରି ବସିଲା। କାରଣ ପଣ୍ଡିତ କହିଛନ୍ତି ନା, ପଣ୍ଡିତଙ୍କୁ ଧରିଲେ ସବୁ ଜଣାପଡ଼ିବ ଏଇଠି ସେ ବାଳକ କେଉଁଠି ରୁହନ୍ତି। କଥା ସରିଲା। ପଣ୍ଡିତ ସେମିତି ସେ ରାସ୍ତାରେ ଆସିକିରି ପହଞ୍ଚିଲେ। ବାଟରେ ପଛପଟୁ ଜଗିକିରି ଥିଲା ଚୋର, ଧରି ପକେଇଲା ପଛପଟୁ ପଣ୍ଡିତଙ୍କୁ। ପଣ୍ଡିତଙ୍କର ତ ଆଉ ଅକଲ ଗୁଡ଼ୁମ, କରିବେ କ'ଣ, କିଏ ଧରିଛି ମୋତେ ପଛପଟୁ? ଖନିମରା ପାଟିରେ କହୁଥାନ୍ତି, ଆରେ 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 ଆରେ, ମୁଁ ଗରିବ ଲୋକ, ମୋତେ କିଏ ଧରିଛ, ମୋ ପାଖରୁ କ'ଣ ବା ପାଇବ, କି ଯାହା କିଛି ଦକ୍ଷିଣା ପାଇଛି ନେ, ଆଉ ମୋତେ ଛାଡ଼ିଦେ। ଚୋର କ'ଣ କଲା, ବ୍ରାହ୍ମଣଙ୍କର ପାଟି ବନ୍ଦ କରି ନେଇକିରି କହିଲା, ପଣ୍ଡିତେ ମୁଁ ତମର କିଛି କରିବିନି, ଶୁଣ, ତମ ଦକ୍ଷିଣା ବି ନେବିନି, ଆଉ କ'ଣ କହୁଛୁ, ମୋତେ ଗୋଟିଏ କଥା ଖାଲି କୁହନ୍ତୁ, ମୋତେ ଖାଲି ସେ ଦୁଇ ଭାଇ କେଉଁଠି ରହନ୍ତି ଖାଲି ମୋତେ କହିଦିଅନ୍ତୁ। ପଣ୍ଡିତଙ୍କୁ ପଚାରୁଛି ଚୋର, ଯେଉଁ ଦି ଭାଇଙ୍କ କଥା ତମେ କହୁଥିଲ, ମା ଯଶୋଦା ତାଙ୍କୁ ସୁନା ରୂପା ମୋତି ମାଣିକ୍ୟ ମରକତ ବୈଦୁର୍ଯ୍ୟ ଅଳଙ୍କାର ପିନ୍ଧେଇକିରି ଯମୁନା କୂଳକୁ ପଠେଇଲେ, ସେ ଦି ଭାଇଙ୍କର ଆଡ୍ରେସ୍ ମୋତେ ଦିଅ, ଠିକଣା ମୋତେ ଦିଅ, କେଉଁଠି ରହନ୍ତି ସେ ମୋତେ କୁହ, ତାପରେ ମୁଁ ତୁମକୁ ଛାଡ଼ିଦେବି। ଠିକଣା ବତେଇ ଦିଅ ମୋତେ, ଠିକଣା ବତେଇ ଦିଅ। ଆରେ କାହା ଠିକଣା? ନା ଯେଉଁମାନେ ଯମୁନା କୂଳକୁ ନୀତି ଗାଈ ଚରିବା ପାଇଁ ଯାଆନ୍ତି। ପଣ୍ଡିତ ଦେଖିଲେ କ'ଣ, ୟା ପାଖରୁ ବର୍ତ୍ତିବାକୁ ହେଲେ ଏଣୁ ତେଣୁ କିଛି ଗପିକିରି ଏଠୁ ଖସିଯିବାର ଅଛି, କାରଣ ଆଗ ଜୀବନ ନା ନାଇଁ। ପଣ୍ଡିତ ଏ କଥା ଚିନ୍ତା କଲେ, ଲାକୁ ଏଣୁ ତେଣୁ କ'ଣ ଟିକେ ଆଡ଼ୁ ସାଡ଼ୁ କହିଦେଇକିରି ଏଠୁ ଖସିବାର ଅଛି ତୁରନ୍ତ, ଏଠୁ ଫିଟିବାର ଅଛି ତୁରନ୍ତ। ତେଣୁ ପଣ୍ଡିତ କ'ଣ କହିଲେ? କହିଲେ ଆଚ୍ଛା ଆଚ୍ଛା ଆଚ୍ଛା, ସେ ବାଳକ ଦୁଇ ଜଣ, ସେଇ ପିଲା ତ ନନ୍ଦରାଜାଙ୍କର ପୁଅ, ସେ ବାଳକ ଦୁହିଁଙ୍କୁ, ସେ ପିଲା ଦୁଇଟାଙ୍କୁ ତମେ ବୃନ୍ଦାବନର ଯମୁନା ନଦୀ କୂଳରେ ପ୍ରତ୍ୟେକ ଦିନ ସକାଳ ବେଳା ପାଇବ, ଯ। ଚୋରକୁ ଏ କଥା ପଣ୍ଡିତ କହିଦେଲେ। କହିଲେ ଶୁଣ, ସେଇ ଦୁଇଟା ପିଲାଙ୍କୁ ଖୋଜୁଛ ତ ନନ୍ଦରାଜାଙ୍କର ପୁଅ, ତମେ ବୃନ୍ଦାବନକୁ ଯାଅ, ବୃନ୍ଦାବନ ଯମୁନା କୂଳରେ ସେ କେଉଁଠି ନା କେଉଁଠି ବୁଲୁଥିବେ, କେଉଁଠି ନା କେଉଁଠି ଖେଳୁଥିବେ, ତମେ ସେଇଠି ତାଙ୍କୁ ପାଇବ, ଏଠି ପାଇବନି। ଆଉ ଦୁହିଁଙ୍କ ଭିତରୁ ଜଣେ ହେଉଛି ଗାଢ଼ କୃଷ୍ଣ, କୃଷ୍ଣବର୍ଣ୍ଣର, ମାନେ କାଳିଆ, ହାତରେ ବଇଁଶିଟିଏ ଧରିଥିବ, ଆଉ ସେଇ ବାଳକ ଦେହରେ ହିଁ ବେଶୀ ଅଳଙ୍କାର ଥିବ, ଗହଣା ଥିବ, ତାକୁ ଆଗ ଧରିବୁ। ବ୍ରାହ୍ମଣ କହିଦେଲେ, ପଣ୍ଡିତ କହିଦେଲେ ଚୋରକୁ। ଆଉ ଆର ଜଣକ ତାର ବଡ଼ ଭାଇ, ଦେଖିବାକୁ ତୋଫା ଗୋରା, ଧବଳ ମୂରତି ଉତ୍ତମ। ଆଉ ସେମାନେ ଦୁଇ ଜଣ ଯାକ ଯମୁନା କୂଳରେ ଶାଗୁଆ ଘାସ ପଡ଼ିଆରେ ଗାଈମାନଙ୍କୁ ଚରାଇବା ପାଇଁ ନୀତି ଯାଆନ୍ତି। ତେଣୁ ଏତିକି କହିକିରି ପଣ୍ଡିତ କ'ଣ କଲେ, ଚୋର ପାଖରୁ ଖସିକିରି ପଳେଇ ଆସିଲେ। ଚୋରର ତ ମନ ଲାଗିଯାଇଛି, କାରଣ ଆମେ ଆରମ୍ଭରୁ କହିଛୁ ଆପଣଙ୍କୁ, ବିଶ୍ୱାସ ମିଳନ୍ତି ହରି, ଭଗବାନ କେବଳ ବିଶ୍ୱାସରେ ମିଳନ୍ତି। ମା ବାଟମଙ୍ଗଳାଙ୍କର ପୁଷ୍ପ ବେଶ ଚାଲିଛି, ଗୋଟେ ପରେ ଗୋଟେ ପୁଷ୍ପ, କେଉଁ ପୁଷ୍ପ କେଉଁଠି ସଜେଇଲେ ଭଲ ଲାଗିବ, କେଉଁ ପୁଷ୍ପ କେଉଁଠି ସଜେଇଲେ ରହିବ, ଖସିବନି। ଅତି ସୁନ୍ଦର ଭାବରେ ବେଶ ଚାଲିଛି, ଯାହା ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କ ଦର୍ଶନ କରୁଛନ୍ତି ଆପଣମାନେ। ତ ପଣ୍ଡିତ କହିଦେଲେ, କହିଲେ ଆଚ୍ଛା ଶୁଣ, ମୋତେ ଛାଡ଼ିଦିଅ, ମୁଁ ତୁମକୁ କିଛି କରିବାନି, ତୁମର କିଛି କ୍ଷତି କରିବିନି। ଚୋର କହୁଛି, ମୋତେ ଖାଲି ସେ ଦୁଇଟା ପିଲାଙ୍କର ଆଡ୍ରେସ୍ କହିଦିଅ, ଠିକଣା ମୋତେ ବତେଇ ଦିଅ, କେଉଁଠି ରହନ୍ତି ସେମାନେ। ପଣ୍ଡିତ କହିଦେଲେ, ଶୁଣ, ବୃନ୍ଦାବନକୁ ଯିବ, ସକାଳ ବେଳା ତାଙ୍କୁ ପାଇବ, ଗାଈ ଚରିବା ପାଇଁ ଯାଇଥିବେ। ଆଉ ତାଙ୍କ ଭିତରୁ ଯେଉଁ କାଳିଆଟା ମୁଣ୍ଡ ଉପରେ ମୟୂର ପୁଚ୍ଛ ଥିବ, ହାତରେ ଗୋଟେ ବଇଁଶୀ ଧରିଥିବ, ହଳଦିଆ ପୀତାମ୍ବରୀ ପରିଧାନ କରିଥିବ, ହଁ, ତା ଦେହରେ ବେଶୀ ଅଳଙ୍କାର, ତାକୁ ଆଗ ଧରିବ। ପଣ୍ଡିତ କହିଦେଲେ ଏକଥା। ପଣ୍ଡିତ ଯେତେବେଳେ ଏକଥା କହିଦେଇଛନ୍ତି, କ'ଣ କରିବ ଚୋର? ଚୋର ତେଣୁ ପହଞ୍ଚିଗଲା, ଚୋର ପହଞ୍ଚିଗଲା। ଘର ଦ୍ୱାର ଛାଡ଼ି ଏକ ମୁହାଁ ହେଇ ବୃନ୍ଦାବନ ଆଡ଼େ ଆଗେଇ ଚାଲିଲା ଚୋର। ରାସ୍ତାରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେଥିପ୍ରତି ଖାତିର ନ କରି ମାଡ଼ି ଚାଲିଲା, ମାଡ଼ି ଚାଲିଲା। ଶ୍ରେଷ୍ଠ ମାନେ ଯାଇକରି ଶେଷରେ ବୃନ୍ଦାବନରେ ଯମୁନା ନଦୀ କୂଳରେ ଯେଉଁ ଅଛି ଆମର, ଯେଉଁ ପଣ୍ଡିତ କହିଥିଲେ ଶାଗୁଆ ଘାସ ପଡ଼ିଆ, ସେ ପାଖରେ ପହଞ୍ଚିକିରି ଟିକେ ନିଶ୍ୱାସ ନେଲା। ଆଉ ପରଦିନ ସକାଳ ହେବାକୁ ଅପେକ୍ଷା କରି ରହିଲା, କେତେବେଳେ ସକାଳ ହେବ। ଗୋଟେ ଗଛ ଉପରେ ଚଢ଼ି ଦୁଇ ଭାଇଙ୍କୁ ଅପେକ୍ଷା କରି ବସିଥାଏ। କିଛି ସମୟ ଗଲା, ଅପେକ୍ଷା କଲା ପରେ ଦୂରରୁ ବଇଁଶୀ ସ୍ୱର ଶୁଭିଲା ତାକୁ, ଚୋରକୁ। ଦୂରରୁ ସୁମଧୁର ଶବ୍ଦ ଶୁଣିକିରି ବଂଶୀର ବିଚଳିତ ହେଇଗଲା, ବିଚଳିତ ହେଇଗଲା ଚୋର। ଧୀରେ ଧୀରେ ଶବ୍ଦଟି ନିକଟତର ହେଲା, ଆଉ ଦୁଇ ଜଣ ସୁଦର୍ଶନ ବାଳକ ସେଠାରେ ଆସି ପହଞ୍ଚିଲେ। ଚୋର ଜଣକ କ'ଣ କରିଥିଲା, ଗଛ ଉପରୁ ତଳକୁ ଓହ୍ଲେଇ ଆସିଲା। କୃଷ୍ଣବର୍ଣ୍ଣର ବାଳକଟି ସତରେ କେତେ କେତେ ଅଳଙ୍କାର ପିନ୍ଧି ଝଟକୁଛି। ଯେମିତି ଚୋରଟି ବାଳକର ହାତ ଜୋର କରି ଧରି ପକେଇଲା କୃଷ୍ଣଙ୍କର ହାତକୁ, କିନ୍ତୁ ବାଳକ ଚିର ସୁନ୍ଦରତାର ଏମିତି ଯାଦୁ ଥିଲା ଯେ ସେ ଚୋରି କରିବ କ'ଣ, ତାର ମୁହଁକୁ ଅନେଇ ଛିଡ଼ା ହେଇ ରହିଗଲା। ପ୍ରକୃତରେ ଭଗବାନ କୃଷ୍ଣଙ୍କର ସ୍ପର୍ଶ ମାତ୍ରକେ ତାର ସମ୍ପୂର୍ଣ୍ଣ ଗ୍ଲାନି ଧୋଇ ହେଇଯାଇଥିଲା, କିନ୍ତୁ ତାର ପାପର ଫଳ ତାର ମୁହଁକୁ ବିକୃତ କରିଦେଇଥାଏ। ବାଳକ କୃଷ୍ଣ ତାକୁ ଯେତେବେଳେ ହଲେଇ ଦେଇଛନ୍ତି, ଭଗବାନ କହୁଛନ୍ତି ଆରେ ମୋତେ ଛାଡ଼େ, ଆରେ ମୋତେ ଛାଡ଼। ଭଗବାନ କୃଷ୍ଣ କହୁଛନ୍ତି ଆରେ ତୋ ମୁହଁ ଦେଖିକି ମୋତେ ବହୁତ ଭୟ ଲାଗୁଛି। ଚୋର ଜଣକର ସେତେବେଳକୁ ଜ୍ଞାନ ଉଦୟ ହେଲାଣି, ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଗଲା ପରେ ଆଉ କ'ଣ କିଛି ବାକି ରହେ? ଜ୍ଞାନ ଉଦୟ ହେଇଯିବ। ମୁଁ ଯାହାକୁ ହୁଅଇ ସଦୟ ଗୋବିନ୍ଦ, ଜ୍ଞାନ ତା ହୃଦୟରେ ଉଦୟ ଗୋବିନ୍ଦ, ଜ୍ଞାନ ତା ହୃଦୟରେ ଉଦୟ ହେଇଯାଏ ଭଗବାନ ଯାହାକୁ ସଦୟ ହୁଅନ୍ତି। ପୂର୍ବଜନ୍ମର ଅନେକ ମାନେ ଜ୍ଞାନ ତ ଉଦୟ ହେଲାଣି, ସେ ଜାଣିପାରୁଥାଏ ଯେ ତାର ପାପର କାଳିମା ହେଇକିରି ମନ୍ତ୍ରମୁଗ୍ଧ ହେଇକିରି ଛିଡ଼ା ହେଇକି ରହିଥାଏ। କୃଷ୍ଣ ତାକୁ ଯେତେବେଳେ ହାତ ମାରି ଡାକି ଦେଇଛନ୍ତି, କହିଲେ ତମେ କ'ଣ ପାଇଁ ଆସିଥିଲ, ଭୁଲିଗଲଣି କି? ଚୋର ଭିତରେ ସେତେବେଳକୁ ଆଉ ଚୋରି କରିବାର ମାନସିକତା ନଥାଏ, କିନ୍ତୁ ଦରଦୀ ଭଗବାନ ଭକ୍ତର ମନ ଚିହ୍ନନ୍ତି। ସେ କହି ଉଠିଲେ, ଲାଜ କରନି, ଲାଜ କରନି, ଆରେ ତୁମେ ତ କେବଳ ଛୋଟ ଚୋରଟିଏ, ମୁଁ ପରା ସବୁଠୁ ବଡ଼ ଚୋର। ଭଗବାନ କହୁଛନ୍ତି ସେଇ ଚୋରକୁ, ଆରେ ଲାଜ କ'ଣ କରିବ ମୋ ଚୋରି କରିବ ବୋଲି, ତମେ ତ ଛୋଟ ମୋଟ ଚୋର।
ମୁଁ ହେଉଛି ବଡ଼ ଚୋର, ତମେ ଲୋ ଗ୍ରେଡ୍ ଚୋର, ମୁଁ ତମଠୁ ବହୁତ ସିନିୟର। ଭଗବାନ କୃଷ୍ଣ କହୁଛନ୍ତି ସେ ଚୋରଟିକୁ, ଆରେ ମୁଁ ପରା ସବୁଠାରୁ ବଡ଼ ଚୋର, ମୁଁ ଲୋକଙ୍କ ମନ ଚୋରି କରିନିଏ, ସେଇଥିପାଇଁ ଲୋକେ ମୋତେ ଚିତ୍ତ ଚୋର ବୋଲି କହନ୍ତି। ଆଉ ଦେଖ, ମୁଁ ତୁମ ମନ ମଧ୍ୟ ଚୋରି କରି ନେଇଛି। ଇଏ ଅଳଙ୍କାର ତକ ନିଅ, ତୁମ ସଂସାର ଚଳାଇବା ପାଇଁ ଏଇତିକି ଯଥେଷ୍ଟ ହେବ। ଆଜିଠାରୁ ତୁମକୁ ଆଉ ଚୋରି କରିବା ପାଇଁ ପଡ଼ିବ ନାହିଁ। ଚୋର ଜଣକ ପ୍ରକୃତିସ୍ଥ ହେବା ବେଳକୁ ସେଠାରେ ଆଉ କେହି ନାହାନ୍ତି। ଚୋରର କାନ୍ଧରେ ଝୁଲୁଥାଏ ଗୋଟିଏ